ଏମିତି ଗୋଟେ ଗଛ ଖୋଜୁଛନ୍ତି କି, ଯାହାକି ଖରା ଦିନରେ ଆପଣଙ୍କୁ ଢେର ସାରା ଫୁଲ ଦେବ? ତାହେଲେ ଏଇ ଟିକମା ଗଛକୁ ନିଶ୍ଚୟ ବଗିଚାକୁ ବର୍ତ୍ତମାନ ନେଇ ଆସନ୍ତୁ। ଏହି ଟିକମା ଗଛରେ ବହୁତ ସାରା କଲର ଭେରାଇଟି ଥାଏ। ଆପଣ ଯେକୌଣସି ଭେରାଇଟିର ଟିକମା ଗଛକୁ ଆଣିପାରିବେ। ଯେତେ ଅଧିକ ଟାଣ ଖରା ହେଲେ ମଧ୍ୟ ଏଇ ପୁରା ଦିନର ଖରାରେ ରହିପାରିବ। ଆଉ ଏଥିରେ ପୁରା ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ସବୁଠାରୁ ଅଧିକ ଫୁଲ ଖରା ଦିନରେ ହିଁ ଆସିଥାଏ। ଏହି ଗଛଟିକୁ ଆପଣ ଡାଳରୁ ବହୁତ ସହଜରେ ପ୍ରୋପଗେଟ୍ କରିପାରିବେ। ତାର ଡାଳକୁ ଲଗେଇକି ନୂଆ ନୂଆ ଗଛ ବହୁତ ସହଜରେ ପ୍ରିପେୟାର କରିପାରିବେ। ଗଛଟିର ଭଲ ଗ୍ରୋଥ ଚାହୁଁଥିଲେ ଆଉ ସେଥିରୁ ଢେର ସାରା ଫୁଲ ପାଇବା ପାଇଁ ଚାହୁଁଥିଲେ, ମାସକୁ ଗୋଟେ ଥର ଯେକୌଣସି ଖତ ପାଉଡର ଫର୍ମରେ ଆପଣ ଏଇ ଗଛକୁ ଦେଇପାରିବେ। ଆଉ 7 ଦିନରେ ଗୋଟେ ଥର କିମ୍ବା 10 ଦିନରେ ଗୋଟେ ଥର କିଛି କିଛି ଲିକ୍ୱିଡ ଫର୍ଟିଲାଇଜର ଦିଅନ୍ତୁ, ଯାହାଫଳରେ କି ଏଥିରେ ଢେର ସାରା ଫୁଲ ଆସିବ ଆଉ ଆପଣଙ୍କ ଗଛଟି ବହୁତ ଭଲ ଭାବେ ବଢିବ। ୟାକୁ ସେମିତି କିଛି ସ୍ପେଶାଲ ସଏଲ ମିକ୍ସର ଆବଶ୍ୟକତା ନଥାଏ, କିନ୍ତୁ ଯେତେବେଳେ ଗଛଟିକୁ ଆପଣ ଲଗାଉଛନ୍ତି, ଟିକେ ବାଲିଆ ମାଟି ପ୍ରସ୍ତୁତ କରିକି ଲଗାନ୍ତୁ, ଯାହାଫଳରେ କି ଗଛଟି ଭଲ ଭାବେ ବଢିବ ଆଉ ଢେର ସାରା ଫୁଲ ସେଥିରେ ଆସିବ। ଟିକମା ଗଛ ଉପରେ ପୁରା ଡିଟେଲ ଗୋଟେ ଭିଡିଓ ମୁଁ ସେୟାର କରିସାରିଛି। ମୋର ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିକି ସେଇ ଡିଟେଲ ଭିଡିଓଟି ଆପଣ ଦେଖିପାରିବେ ଆଉ ସେଇଭଳି ଭାବେ ଟିକମା ଗଛକୁ ବଗିଚାରେ ଲଗେଇକି ତାର ଯତ୍ନ ନେଇପାରିବେ।